ଶ୍ରଦ୍ଧାରେ ରାଜକିଶୋର ରାଜଗୁରୁଙ୍କ ନବମ ପୁଣ୍ୟତିଥି ପାଳିତ। ଶ୍ରଦ୍ଧାର ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ରାଜକିଶୋର ରାଜଗୁରୁଙ୍କ ନବମ ପୁଣ୍ୟତିଥି ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଘୁନାଥପାଲ୍ଲୀର ବିଧାୟକ ସୁବ୍ରତ ତରାଇ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ, କବି ତଥା ଏକତ୍ରର ସଭାପତି ରାଜୀବ ପାଣି ଯଥାକ୍ରମେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଡକ୍ଟର ରାଜଗୁରୁଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଉପସ୍ଥିତ ନିମନ୍ତ୍ରିତ ଅତିଥି ଓ ଶ୍ରଦ୍ଧାର କର୍ମକର୍ତ୍ତାମାନେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅନୁଷ୍ଠାନର ଉପସଭାପତି ଅଶୋକ କୁମାର ବଳଙ୍କ ପୌରୋହିତ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀ ତରାଇ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସରକାର ଯେଉଁ ସବୁ ଯୋଜନା ରହିଛି, ସେଥିମଧ୍ୟରୁ ଭିନ୍ନକ୍ଷମମାନେ ଅଗ୍ରାଧିକାର ଭିତ୍ତିରେ ପାଇବା କଥା। ଶ୍ରଦ୍ଧା ଦ୍ୱାରା ପ୍ରସ୍ତାବଗୁଡ଼ିକ ସ୍ୱାଗତଯୋଗ୍ୟ। ଭିନ୍ନକ୍ଷମମାନେ ହେଉଛନ୍ତି ସ୍ୱତନ୍ତ୍ର, ତେଣୁ ସ୍ୱତନ୍ତ୍ର ଭାବେ ଶ୍ରଦ୍ଧାର କଥା ନେବାକୁ ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ଶ୍ରଦ୍ଧାର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ପାଣି ଦର୍ଶାଇଥିଲେ ଯେ ଭିନ୍ନକ୍ଷମମାନେ ହେଉଛନ୍ତି ଭଗବାନଙ୍କ ଅମୃତ ସନ୍ତାନ। ଯଦି ବା ଏମାନଙ୍କର କିଛି କାର୍ଯ୍ୟ କରିବାର ସମସ୍ୟା ଥାଏ, କିନ୍ତୁ ଏମାନେ କେତେକ କାର୍ଯ୍ୟ କରିବାରେ ନିପୁଣ ଥାଆନ୍ତି। ଏମାନଙ୍କର ଦକ୍ଷତାକୁ ଆମେମାନେ ଜାଣି ସେମାନଙ୍କୁ ସହଯୋଗର ହାତ ବଢ଼ାଇ ମୁଖ୍ୟ ସ୍ରୋତରେ ସାମିଲ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏହି ଅବସରରେ ସ୍ୱର୍ଗତ ରାଜଗୁରୁଙ୍କ ସ୍ମାରକୀ ଭାବେ ଏହି ବର୍ଷ ଦଶମ ଶ୍ରେଣୀରେ ପଢ଼ୁଥିବା 11 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପଠନ ସହାୟକ ସାମଗ୍ରୀ ଅତିଥିମାନେ ପ୍ରଦାନ କରିଥିଲେ। ଉପସଭାପତି ଶ୍ରୀ ବଳ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ସୂଚନା ଦେବା ସଙ୍ଗେ ସଙ୍ଗେ ଶ୍ରଦ୍ଧା କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଶ୍ରଦ୍ଧାର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଶ୍ରଦ୍ଧା ପ୍ରତି ସ୍ୱର୍ଗତ ରାଜଗୁରୁଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲେ। ରାଜଗୁରୁ ରାଜକିଶୋରଙ୍କୁ ସମସ୍ତେ ଡକ୍ଟର ଆର୍ ଆର୍ ମହାପାତ୍ର ବୋଲି ଜାଣନ୍ତି। ଶ୍ରଦ୍ଧାର ସେ ହେଉଛନ୍ତି ପ୍ରତିଷ୍ଠାତା ତଥା ସଭାପତି। ତାଙ୍କର ଶ୍ରଦ୍ଧା ପାଇଁ ଦାନ ଅତୁଳନୀୟ। ତାଙ୍କ ପରେ ତାଙ୍କ ପରିବାର ବର୍ଗଙ୍କ ସହଯୋଗ ବଳବତ୍ତର ରହିଛି। ତାଙ୍କ ସ୍ମୃତିରେ ତାଙ୍କ ପରିବାର ଲୋକେ ଆର୍ଥିକ ଦୁର୍ବଳ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପଠନ ସହାୟକ ସାମଗ୍ରୀ ପ୍ରଦାନ କରି ଆସୁଛନ୍ତି। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।